Hello family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଖିରେ ଯେତେ ନିଦ ଥାଉ ପଛେ, ନିଦକୁ ଛାଡ଼ିକିରି ଆସିବାକୁ ପଡ଼ିଲା ରୋଷେଇ ଘରକୁ। ଏବେ ସବୁ ମାଆମାନଙ୍କର ଡ୍ୟୁଟି ଷ୍ଟାର୍ଟ। ସବୁ ମାଆମାନଙ୍କୁ ବେଷ୍ଟ ଅଫ୍ ଲକ୍। ସକାଳୁ ସକାଳୁ ନିଦ ଭଲସେ ହଉ କି ନ ହଉ, ନିଦ ଭାଙ୍ଗି, ଜବରଦସ୍ତ ନିଦକୁ ଭାଙ୍ଗିକି ଫୋପାଡ଼ିକି ରୋଷେଇ ଘରକୁ ଚାଲ ଯିବା। ତ ଆସି ପହଞ୍ଚିଗଲି ରୋଷେଇ ଘରେ। ଆଜି କିନ୍ତୁ କ'ଣ କହିଲେ, ଟିକେ ବେଶୀ କାମ ନାହିଁ ସକାଳେ, ମାନେ ଏଇ ସକାଳେ ରୋଷେଇବାସ ଟିକେ ଆଜି ବେଶୀ ଟିକେ କମ୍ ଅଛି। କାହିଁକିନା ଆଜି କୋଉ ପଖାଳ ଖାଇକି ଯିବ, ତା'ର ଇଚ୍ଛା ହେଲା। ରାତିରୁ କହିଛି ଯେ ମୁଁ ପଖାଳ ଖାଇକି ଯିବି। ଗରମ ଖାଇବାର ଥିଲେ ଗରମ ଭାତ କରେ, ଡାଲି କରେ, ଏମିତି କରେ। ତ ଆଜି କିନ୍ତୁ ପଖାଳ ଖାଇକି ଯିବ। ତ ମୁଁ ଆସିଗଲି, ସିଧା ଟିଫିନ୍ ବନେଇଲି। ଭାତଟା ଆମର ଆଜ୍ ୟୁଜୁଆଲ୍ ଆମର ଲଞ୍ଚ ପାଇଁକା ଭାତ ବନିବ। ହଁ, ଆଉ ଗୋଟେ କଥା ହେଲା ଯେ ବର୍ଷାର ଆଜି ଟ୍ରେନିଂଟା ନାହିଁ, ତ ଆଜି ତା'ର ଛୁଟି ଅଛି, ସେ ଆଜି ଘରେ ରହିବ। ତ ମୋତେ ଆଉ ତା ପାଇଁ ବି ନାହିଁ ଟିଫିନ୍ ବନେଇବାର, ଖାଲି କିନ୍ତୁ ଆମର ଭାତଟା ବନିବ, ଆଉ ବାକି ବାକି ଆଇଟମ୍ ସବୁ ପଛକୁ ପଛକୁ ବନିବ। ତ ଆଜ୍ ୟୁଜୁଆଲ୍ ଭାତ ଆମର ଫୁଟିକିରି ଅଫ୍ ହେଇକିରି ରହେ, ତ ତାକୁ କାଢ଼ିଦେବି ଆଗ। ତ ସକାଳୁ ସକାଳୁ ଦେଇ ଆସି ଗାଁରୁ ପହଞ୍ଚିଗଲା। ସେଠି ପୁଅ ସାଙ୍ଗରେ ଆସି ଖେଳୁଛି। ଦିନେ ଦୁଇ ଦିନର ଡିଷ୍ଟାନ୍ସ ପରେ ପରେ ଦେଇ ଆସିକିରି ପୁଅ ପାଖରେ ହାଜର। ତ ଆଜି କେଉଁ ଟିଫିନ୍ କ'ଣ ନେବ ନା ୱାଇ ୱାଇ, ଦେଖନ୍ତୁ ପ୍ୟାକେଟ୍ରେ ୱାଇ ୱାଇ। ତା ବାପା ସହିତ ଯାଇକି ସୁପର ମାର୍କେଟରୁ ୱାଇ ୱାଇ ଆଣିଥିଲା। ଆଉ ଡରିକିରି କହୁନଥିଲା, ସବୁବେଳେ କହୁଛି ଯେ ମାମା ମୋତେ ରୁଟି ସହିତ। ହଁ, ଆପଣମାନେ ବହୁତ ଜଣ କହିବାକୁ ଭୁଲିଗଲି, ଆପଣମାନେ ବହୁତ ଜଣ କମେଣ୍ଟ କଲେ ଯେ ଏହା ଦିଅନ୍ତି, ସେୟା ଦିଅନ୍ତି। ମୋତେ ସବୁଠୁ ବେଷ୍ଟ ବହୁତ ବଢ଼ିଆ ଲାଗିଲା ମାନସୀ ମ୍ୟାଡ଼ାମଙ୍କର, ସେ ତାଙ୍କ ଛୁଆଙ୍କୁ କ'ଣ ଦିଅନ୍ତି ଟିଫିନରେ, ବଢ଼ିଆ ଲାଗିଲା ତାଙ୍କ ସଜେସନ୍ସ। ବଟ୍ ଆମକୁ ନା କୌଣସି ଭଜା ଆଇଟମ୍ ନେବନି, ସବୁବେଳେ ନେବ ଇଏ ଆଇଟମ୍, ତରକାରୀ ଆଇଟମ୍, ସବଜି ଆଇଟମ୍ ଏମିତି ହିଁ ନେବ, ନହେଲେ ନାହିଁ ଇପି, ମ୍ୟାଗି ଏମିତି। ତ ଦେଖନ୍ତୁ, କହିଲା ମୁଁ ନେବି ପାସ୍ତା। ତ ଏଇ ୱାଇ ୱାଇର ପାସ୍ତା ଏଥିରେ ଟିକେ ନାକୁରୁ ପକେଇଦେଲି ଏଇଆକୁ। ଆଉ ଆଗକୁ ନା ବହୁତ ବଡ଼ ମାନେ ଏମିତି ଗୋଟେ ହେଲା ଇଏ ଯେ ମୋତେ ମାନେ ଏତେ ବିରକ୍ତ ଲାଗିଲା, ମୋ ମନ ପୁରା ଦୁଃଖ ହେଇଗଲା। ଏଠି ଦେଖନ୍ତୁ, ସେପଟରେ ଗରମ ପାଣି କରିକିରି ୱାଇ ୱାଇର ପାସ୍ତା ବଏଲ୍ କରିବା ପାଇଁ ଛାଡ଼ି ଦେଇକି ଆସିଗଲି। ଏପଟେ ତା ବାପା ଆଣିଥିଲେ ଗ୍ରସରୀ କାଲି ସୁପର ମାର୍କେଟରୁ। କୁହୁ ଆଉ ତା ବାପା ମିଶିକି ଯାଇଥିଲେ, ଯେହେତୁ ସ୍କୁଲ ଖୋଲିଯିବ ସେଥିପାଇଁକା ଏମାନେ କିଛି ସାମାନ ଯାଇକି ସବୁ ଆଣିଥିଲେ। ଏମିତି କିଛି କିଛି ମ୍ୟାଗି, ସିମେଇ, ପାସ୍ତା, ଆଉ ଗୋଟେ ଅଲଗା ପାସ୍ତା ୱିଦାଉଟ୍ ମସଲା ବାଲା ଯେଉଁଟା ପ୍ଲେନ୍ ଆସେ, ପ୍ଲେନ୍ ପାସ୍ତା, କଦଳୀ ଏମିତି ସବୁ ଧରି ଧରିକି ଆସିଗଲେ। ମୁଁ କହିଲି ସ୍କୁଲ ଖୋଲିଗଲାଣି, କ'ଣ ଟିକେ ଆଣିଥାଉ, କେତେବେଳେ ମୋତେ ଟାଇମ୍ ଥିବ ନଥିବ। ଛୋଟ ଛୁଆ ଘର, ବ୍ଲଗ୍ କରୁଛି, ମୋତେ ତ ବହୁତ ସମୟର ମାନେ ଘୋର ଅଭାବ ମୋ ପାଇଁ, କହିବାକୁ ଗଲେ ମୋ ପାଇଁ ସମୟ ବିଲକୁଲ ନାହିଁ। ତ ଏପଟେ ଦେଇ ହାଲିଆ ହେଇକିରି ଆସିଥିଲା, ସେପଟେ ତା ବାପା ସବୁ ସଜାସଜି କରୁଛନ୍ତି। ସନ୍ଧ୍ୟାରେ ସବୁ ଗ୍ରସରୀ ସାମାନ ଆସିଲା। ସକାଳ ଟାଇମ୍ ମାନେ ଯିଏ ଯେଝା କାମରେ ସବୁ ଲାଗି ପଡ଼ିଥିବେ। ତ ସେ ତାଙ୍କର ସାଇଜ ସୁଜା କରୁଥିଲେ, ମୁଁ ମୋର ସେପଟେ ଟିଫିନ୍ ବନଉଥିଲି। ଦେଇ ଦେଖନ୍ତୁ ପୁରା ଘୁଙ୍ଗୁଡ଼ି ପେଲୁଛି। ରାତିରୁ ଉଠିକି, ଯେମିତି ମୁଁ କହିଛି ନା, ରାତିରୁ ଉଠିକିରି ଆସିବାକୁ ପଡ଼େ ଆମ ଗାଁରୁ ଆସିଲେ। ତ ସେ ତାର ଏଇଠି ହିଁ ତଳେ ହିଁ ଗଡ଼ି ପଡ଼ିଲା। ପୁଅ ସାଙ୍ଗରେ ଟିକେ ଖେଳି ଦେଇକିରି ପୁଅକୁ ଆମେ ନେଇ ଆସିଲୁ। ତାର ସେଇ ଏଇଠି ହିଁ ତାର ଗଡ଼ି ପଡ଼ିଲା। ଏବେ ଦେଖନ୍ତୁ, ମୁଁ ପୁଣି ଆସିଗଲି ପାସ୍ତା ପାଖକୁ। ୟାପରେ ଏତେ ବଡ଼ ଗଡ଼ବଡ଼ି ହେଲା, ମାନେ ମୁଁ ଆଜି ମୋ ଝିଅ ଟ୍ୟୁସନ୍, ସରି, ଟିଫିନ୍ କ'ଣ ନେବ, ମୋ ମୁଣ୍ଡ ପୁରା ଖରାପ ହେଇଗଲା ପୁରା। ମାନେ ଏକ ତ ଛୋଟ ଛୁଆକୁ ଏମିତି ସବୁ କାମକୁ ଦେଖିଲା ବେଳକୁ ମୋର ମାନେ ଏମିତି ସତ୍ୟାନାଶ ଆଜି ହେବାର ଥିଲା। ତ ଏଠି ସବଜି ବନିବ ଆଜି, ଭେଣ୍ଡି, କଖାରୁ, ବାଇଗଣର ଗୋଟେ ତରକାରୀ ବନେଇବି, ଯେଉଁଟାକି ରାତିରେ ବନେଇଲି, ବହୁତ ଟେଷ୍ଟି ହେଇଥିଲା ଭେଣ୍ଡି, କଖାରୁ, ବାଇଗଣର ସନ୍ତୁଳା। ତ ସେଇଟା ବନେଇବାର ଅଛି, ସେଥିପାଇଁ ସବୁ କଢ଼ାକଢ଼ି କରିଦେଇଛି। ତ ଏଠି ଦେଖନ୍ତୁ, ଫାଇନାଲି ଏଇଠି ହିଁ ଖେଳ ତମାମ ହେଇଗଲା। ମୁଣ୍ଡ ପୁରା ଟିଣ ହେଇଗଲା ଏଇଠି ମୋର ପୁରା ଗଡ଼ବଡ଼। ଆସିଥିଲି, ଯେତିକି ସିଝିଥିଲା ସେତିକିରେ ହେଲେ କାଢ଼ି ଦେଇଥାନ୍ତି। ମୁଁ କହିଲି ନାଇଁ, ପାସ୍ତା ଗୁଡ଼ା କ'ଣ ଟାଣ ହେଇଯାଏ ସବୁ, ଆଉ ଟିକେ ସିଝୁଥାଉ। ତ ଯାଇକିରି ପୁଅ ପାଖରେ ଥିଲି। ପୁଅ ପାଖରେ ଆସିଲା ବେଳକୁ ସିଏ ପୁରା ଯାଉ ପେଜ ହେଇଯାଇଛି। ମୋ ମୁଡ଼୍ ପୁରା ଖରାପ ହେଇଗଲା। ମୁଁ କହିଲି କ'ଣ ନେବ, ସେପଟେ ଗାଧେଇ ଯାଇଛି, ତାକୁ ଦେଖେଇଥାନ୍ତି ଏମିତି ନେବୁ କି ନାହିଁ। ସିଏ ତାର ଯେମିତି ମୋତେ କହିଛି ପାସ୍ତା ବନେଇବା ପାଇଁ, ମୁଁ ତାର ସେମିତି ବନଉଛି। ସିଏ ମୋତେ ବତେଇଛି ଯେ ଏମିତି ହିଁ ବନେଇବୁ, ୱିଦାଉଟ୍ ପିଆଜ। ପିଆଜ ପଡ଼ିବନି ମନା କଲା, ପିଆଜ ପଡ଼ିବନି, ହର୍ବସ୍ ପଡ଼ିବ ଆଉ ଟମାଟୋ ପଡ଼ିବ ଓନ୍ଲି, ଆଉ କିଛି ବି ନୁହଁ। ଆଉ ସେଥିରେ ଯେଉଁ ମସଲା ଆସେ ସେଇଟା ଓନ୍ଲି। ତ ଦେଖନ୍ତୁ, କଡ଼େଇରୁ ମୁଁ ସେଇ ପାସ୍ତାକୁ କାଢ଼ିଲି, ପୁରା ଛେନା ଗେନା ମେନା ହେଇଯାଇଛି, କିନ୍ତୁ ତା ଭିତରେ ଥଣ୍ଡା ପାଣି ପକେଇକି ନେଇ ଆସିଲି। ତେଲ ଦେଇଦେଲି, ପିଆଜ ତ ପଡ଼ିବନି ମନା କଲା, ପିଆଜ, କ୍ୟାପ୍ସିକମ୍ କିଛି ଭେଜିସ୍ ପଡ଼ିବନି। ସେ ତାର ଯାହା କହିଲା ମୁଁ ତାର ସେଇ ୱେରେ ବନଉଛି। ଦେଖନ୍ତୁ, ସେ ଯେଉଁ ଯାଉ ଯାଉ ପେଜକୁ, ଯାଉ ଯାଉ ପେଜୁଆ ପେଜୁଆ ପାସ୍ତାକୁ ପକେଇଦେଲି, ମସଲା ପାଉଡ଼ରଟାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ଆଉ ମୋ ମୁଡ଼୍ ଏକଦମ ଏକଦମ ଖରାପ ହେଇଗଲା। ଗୋଟେ ପ୍ୟାକେଟ୍ଟା ନଷ୍ଟ, ଆଡ଼େ ଗୋଟେ ଥରରେ କାମ ସରିଥାନ୍ତା, ପ୍ୟାକେଟ୍ ନଷ୍ଟ, ଗ୍ୟାସ୍ ନଷ୍ଟ, ସବୁ ନଷ୍ଟ ହେଇଗଲା। ଏମିତି ସବୁ କିଛି ମାନେ ଗୋଟେ କାମ ବି ସରିଥାନ୍ତା। ମୁଁ ଫଟାଫଟ କାମ ସାରିବାକୁ ଟ୍ରାଏ କରୁଛି, ପୁଅ ପାଖକୁ ଯିବି, ପୁଅ ପାଖକୁ ଯିବି, ପୁଅର ନା ଦୁନିଆ କାମ। ଯାହାହେଲେ ମୋତେ ଛୋଟ ଛୁଆ ଆଗ। ଛୋଟ ଆମ ଘରେ ମାନେ ଛୁଆଙ୍କୁ ନେଗ୍ଲେକ୍ଟ କରାହେବନି। ଆମର ସିଆଡ଼ୁ ହିଁ ଆମେ ଛୁଆଙ୍କୁ ନେଗ୍ଲେକ୍ଟ କରୁନା। ତ ପୁଅ ପାଖକୁ ଯିବି, ପୁଅ ପାଖକୁ ଯିବି, କିନ୍ତୁ ଆଡ଼େ ଦେଖନ୍ତୁ ଇଏ ହେଇଗଲା ପେଜ। ମାନେ କ'ଣ ହେଇଛି, ମୁଁ ସିନା ବନଉଛି ଭାଜୁଛି, ମୋ ମୁଣ୍ଡ ପୁରା ମାନେ ଖରାପ ହେଇଗଲା। ମୁଁ କହିଲି ପିଲାଟା କ'ଣ ନେବ, କେତେ ଖୁସିରେ କହିଥିଲା ମାମା ମୁଁ ଏଇଟା ନେବି ଖାଇବି, ବଟ୍ ମୁଡ଼୍ ଅଫ୍ ହେବ। ସେ ତ ଗାଧେଇ ଯାଇଛି, ମୁଁ ଆଡ଼େ କରିଦେଉଛି। କହିଲା ଟମାଟୋ ଏମିତି ପୁରା ଫାଳ ଫାଳ ପଡ଼ିବ, କଞ୍ଚା କଞ୍ଚା ପଡ଼ିବ, ଟମାଟୋ ଜମା ଭଜା ହେବନି। ଦେଖନ୍ତୁ କୁହୁର ମାନେ କେଉଁ ଷ୍ଟାଇଲ୍। ତ ମୁଁ କ'ଣ କଲି ନା ତାକୁ ଡାକିଲି। ଆ ଭିତରେ ସେ ଚାଖି ସାରିଲାଣି। ମୁଁ କହିଲି ଆସେ ଚାଖେ, ଦେଖେ କ'ଣ ଲାଗୁଛି, ନବୁ ନା ନାହିଁ, ନବୁ ନା ନାହିଁ? ମୋତେ ଦରକାର ନାହିଁ ସମଝୋତା, ଆଡ଼ଜଷ୍ଟମେଣ୍ଟ ଦରକାର ନାହିଁ। ତୁ ତୋର ଭଲସେ କହ, ଖାଇକିରି କ'ଣ ଲାଗୁଛି, ନବୁ ନା ନାହିଁ? ଯଦି କହିବୁ ତାହେଲେ ନବୁ, ନହେଲେ ମୁଁ ଆଉ କ'ଣ ବନେଇବି, ରୁଟି ଫୁଟି କ'ଣ କରିବି କହ। ତ ସେ ଆସି ଚାଖିଲା, ଥରେ ଖାଇଲା, କହିଲା ହଁ ଚଳିବ। ପୁଣି ସେକେଣ୍ଡ ଟାଇମ୍ ଭଲସେ ଚାଖିଲା, ନା ନା ମାମା ହେବନି। ମୁଁ କହିଲି ହଉ ତାହେଲେ କହ ତୁ ଏତେ ଇଏ ହନା, ମୁଁ ବନେଇଦେବି, ତୁ ମୋ କଥା ଭାବେନି। ମାନେ ସେ କହିବ ଯେ ତୁ ତୋତେ କଷ୍ଟ ହେବ, ତୁ କାହିଁ ବନେଇବୁ? ତ ମୁଁ କିନ୍ତୁ କହିଲି ନାଇଁ ମୁଁ ବନେଇଦେବି, ତୁ ବ୍ୟସ୍ତ ହନି, ଆଉ କ'ଣ ନେବୁ କହ, ତୁ ଖାଲି କହ କ'ଣ ନେବୁ, ଆକୁ ସାଇଡ଼୍ କରିଦେବା। ଆଉ ତ କହିଲା ଯେ ମାମା ମ୍ୟାଗି ନେବି। ତ ମୁଁ କଡ଼େଇରୁ ଏନେ ପୁଣି ପୋଛାପୋଛି କଲି। ଗଲା ଏ ପାସ୍ତା ପ୍ୟାକେଟ୍ଟା ପୁରା ନଷ୍ଟ, ପଇସା ନଷ୍ଟ। ୱାଇ ୱାଇର ପାସ୍ତା କେଜାଣି କେତେ ଟଙ୍କା ହେଇଥିବ, 30-35 ଟଙ୍କା ବୋଧେ ହେଇଥାଏ କେଜାଣି, I don't know. ତ ଏବେ କ'ଣ କରିବି ନା ମ୍ୟାଗି ବନେଇବି। ଦେଖନ୍ତୁ କେମିତି ଦେଖାଯାଉଛି। ଟେଷ୍ଟ ମୁଁ ବି ଟେଷ୍ଟ କଲି, ଜମା ବି ଭଲ ଲାଗିଲାନି। ମାନେ ଏମିତି ପେଜ ପେଜ ହେଇଛି, ତା'ର ସେପ୍ ହିଁ ନାହିଁ, ସେପ୍ ପୁରା ବିଗିଡ଼ି ଯାଇଛି। ଏମିତି ତ ମୋ ଦ୍ୱାରା ବହୁତ ରେୟାରଲି ହୁଏ, କିନ୍ତୁ ଏବେ ପୁଅ ଆସିଛି ମାନେ ମୋର ଏମିତି ହିଁ ହେବ ପ୍ରାୟ। କେତେବେଳେ ଖାଇବା ପୋଡ଼ିଯିବ, କେତେବେଳେ କ'ଣ ହେଇଯିବ। ପୁଅ ଆସିଲା ପରେ ପରେ କେତେବେଳେ ଭାତ ପେଜ ଯାଉ, ଏମିତି ହିଁ ହେଉଛି ଗୋଟେ ଗୋଟେ। ନହେଲେ ଆଗରୁ ସବୁ ପରଫେକ୍ଟ। ଆଉ ଏବେ ତ ହେବ, ଆଉ ମୁଁ କ୍ଲିଅର୍ ବାଡ଼େଇକିରି କହୁଛି, ଆଉ ଏନେ ହେବ, କାହିଁକିନା ଛୁଆ ସାଙ୍ଗରେ ଆଉ ସେ କୁନି ଛୁଆ ପ୍ଲସ୍ ବଡ଼ ଛୁଆ ପ୍ଲସ୍ ବାପା ଛୁଆ, ଝିଆରୀ ଛୁଆ, ଆଉ ସମସ୍ତଙ୍କ କଥାରେ ସମସ୍ତଙ୍କୁ ଅନେଇ ଅନେଇକି ଯାହା ହେବ। ତ ସେପଟେ ମ୍ୟାଗି ବସେଇଲି, ଏପଟେ ଆକୁ ଖାଇବାକୁ ଦେଲି। ପଖାଳ ଖାଇବ ଇଏ କହିଥିଲା ଆଜି, ସେଥିପାଇଁକା ଯେମିତି କହିଲି ନା ଆଜି ଟିକେ ହାଲକା, କିନ୍ତୁ ହାଲକା ଭିତରେ ଗୋଟେ ଟାଇମ୍ ଟାଇମ୍ ହେଇଗଲା ଫିସ୍, ମୁଣ୍ଡ ପୁରା ଗରମ ହେଇଗଲା। ତ ପଖାଳ ଭାତ, ଲେମ୍ବୁ ପାଣି, ଲେମ୍ବୁ ଲଙ୍କା ପାଣି ଆଉ ସନ୍ତୁଳା ରାତିର ଥିଲା। ତ ଏଇସବୁ ଖାଇବା ଗୁଡ଼ା ଥିଲା। ତ ତାର ପୁରା ତାର ଭଲ ଲାଗିଲା, ମୋତେ ବି ଟିକେ ଗଡ଼ି ଗଡ଼ିକି ଟିକେ ଆରାମ କରି କରି ଉଠିଲି। ଆଉ ମୁଣ୍ଡରେ ଆଜି ଏତେ ନଥିଲା ଟେନସନ୍, ଆରାମସେ ଉଠିଲି। ତ ଆପଣମାନେ ଲେଖିଛନ୍ତି ବ୍ରେକଫାଷ୍ଟରେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ, ତ ମୁଁ ବି ସେଗୁଡ଼ା ସବୁ ମଝିରେ ମଝିରେ ଟ୍ରାଏ କରିବି। ଆଉ ଆଜି ଟିଫିନରେ କ'ଣ ଦେଇଛନ୍ତି ନିଶ୍ଚୟ କହିବେ, ଆଜି ଟିଫିନରେ କ'ଣ ଦେଇଛନ୍ତି କିଏ ସବୁ। ଆଜି ଟିଫିନରେ ମୁଁ ତ ଦେଲି, ଆପଣମାନେ ଦେଖିଲେ କ'ଣ ଦେଲି, ମ୍ୟାଗି ଦେଲି। ମୋ ପାସ୍ତା ଗଲା ଚୁଲିକୁ, ତାପରେ ମ୍ୟାଗି ବନେଇଲି। ମୁଁ କହିଲି ମ୍ୟାଗି ଫ୍ରାଏ କରିକି ଦେବି ନା ତୋତେ କେମିତି ଦେବି? ସେ ତ ଫ୍ରାଏ ବାଲା ଭଲ ନା, ସେ ସବୁବେଳେ ସିଝା ବାଲା ଭଲ ପାଏ, ମାନେ ଏମିତି ସୁପି ସୁପି ଟାଇପ୍ର। ସୁପ୍ ରଖିବିନି, କିନ୍ତୁ ସେ ବଏଲ୍ ବାଲା ହିଁ, ଓନ୍ଲି ବଏଲ୍ ହେଇଥିବ ଖାଲି ପାଣିରେ, ତାକୁ ଏଇଟା ଭଲ ଲାଗେ। ଖଜାନା ଖଜାନା ଆସିଛି ଦେଖନ୍ତୁ। ୟା ପରି ଖଜାନା ଆଠୁ ଆଉ ଭଲ ଖଜାନା କିଛି ଅଛି? ଖଜାନା ଖଜାନା। ସେପଟେ ପୁଣି ମୋ ମ୍ୟାଗି ସିଝିଯିବ, ପୁଣି ସେ କହିବ ମୁଁ ନେବିନି। ଶୁଭୁଛି ଶୁଭୁଛି? ହଇଏ ହଇଏ, ତମରି ପୁଅ ପାଖକୁ ଯାଇଲି। ଦେଖନ୍ତୁ ଗୋଟେ ଲୋକ ନଖ ପାଛି ଲଗେଇଛି। ହେଇ ହେଇ ହେଇ, ସାବିତ୍ରୀ କରିଥିଲେ।
ବବାଇ କେତେ ଗୋଟେ ଅଳପ ଆଣି
ହେଇରେ ବିକ୍ରି ହବ, କ'ଣ ହବ ଏତେ? କିଏ ଆସି ନିଅନ୍ତୁ ଆମ ଘରୁ। ସେଇଟା ଭାଗ, ସେଇଟା ଭାଗ। ଗୋଟେ ଛୋଟିଆ କଖାରୁଟେ ଅଛି। ଏଇଟା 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 ଏଇଟା। ଇଏ ହେଲେ ଗୋଟେ ଭଲ ପ୍ରକାର ସେ ଆଣିଛନ୍ତି। ଆମ ଯେଉଁ ହାଟରୁ ଆସେ। ଆମେ କ'ଣ କରିବୁ? ତାଙ୍କ ନାଁ କ'ଣ? କେଶୁ। ଆମେ କ'ଣ ଏଇଟା ଦିଅ ବାହାରକୁ, ମୋ ଛୋଟ କଖାରୁ ପଡ଼ିବ। ଆମର ଆସିଛି କେଉଁଠୁ? ବାଙ୍କିରୁ। ଆମର ବାଙ୍କିରୁ ଆସିଛି କଖାରୁ ଡଙ୍କ, କଖାରୁ ଫୁଲ। ରଖିଦିଅ, କ'ଣ କରିବା?
ସେ ପଚିଯିବ।
ନଷ୍ଟ ତ ହେଇଯିବ।
ଆଜି କେତେ ଖାଇବୁ କହ? ଏତିକି।
ତ ଏବେ ମ୍ୟାଗି ସିଝିଗଲା। ମ୍ୟାଗି ସିଝିଲା ପର ଆଡ଼କୁ ମୁଁ ମସଲା ଦେଇଦେଲି, ମ୍ୟାଗି ମସଲାଟା। ତାପରେ ମୋତେ କୁହୁ କହିଲା ଯେ ମାମା, ତୁ ସେ ପାସ୍ତାରୁ ସେଇ ଟମାଟୋ ସ୍ଲାଇସେସ୍ ଗୁଡ଼ା କାଢ଼ିକିରି ଆଣିକିରି ଏଇ ମ୍ୟାଗିରେ ମୋତେ ପକେଇକି ଦେ। ତାର ଯେମିତି ହେଲେ ଟମାଟୋ ଏମିତି ଖଣ୍ଡ ଖଣ୍ଡ ରହିବ, କଲରଫୁଲ୍ ଲାଗିବ, ପ୍ଲସ୍ ତାକୁ କଞ୍ଚା ଟମାଟୋ ବି ଭଲ ଲାଗେ। ମୋତେ କଞ୍ଚା ଟମାଟୋ ଭଲ ଲାଗେ ନା, ବଟ୍ ତାକୁ ଭଲ ଲାଗେ। ଆଉ ମୁଁ ବି ଖୁସି, ଛୁଆଟା ଯାହା ହଉ ଟିକେ ଭେଜି ସାଲାଡ଼ ଖାଇବ। ଆଉ ତାପରେ ଆସିଗଲି, ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଲି। ସେ ତାର ଖାଇସାରିଲା। ତାର ମୁଣ୍ଡ ଏଠି କୁଣ୍ଡେଇ ଦେଉଛି। ଆଜି ପୁରା ମୁଣ୍ଡ ପୁରା ଟେନସନ୍ ମୋର। ସେ ପ୍ୟାକେଟ୍ଟା, ଏଇ ଯେଉଁ ଇପିଟା ନଷ୍ଟ ହେଲା, ମୋତେ ପୁରା ଟେନସନ୍, ମୋତେ ପୁରା ମାନେ ମୋ ମୁଡ଼୍ ପୁରା ଅଫ୍ ହେଇଗଲା ସେଇଠି। ଆଉ କ'ଣ କରିବା, ସେଇଆକୁ ଧରି ରଖିଲି କେତେ ସମୟ ଯାକେ। ତାପରେ ମୁଁ କହିଲି, ବର୍ଷା, ତୁ ଟିକେ ଚାଖିବୁ, ଦେଖିବା କ'ଣ ଲାଗୁଛି, ଯଦି ଭଲ ନ ଲାଗେ ଫୋପାଡ଼ି ଦେବା। ମୁଁ ତ ଚାଖିଥିଲି, ମୋତେ ଭଲ ଲାଗୁନଥିଲା, ବଟ୍ ବର୍ଷା ଚାଖିବାକୁ ନେଲା। କ'ଣ ଲାଗୁଛି? ଖରାପ ପୁରା?
ନା, ଭଲ।
ଭଲ ଲାଗୁଛି। ତ ଇଏ ଚାଖିକିରି କହୁଛି, ହଁ, ଭଲ ଲାଗୁଛି, ଖାଲି ସେଇ ଯେଉଁ ସିଝି ଯାଇଛି ସେମିତିଆ ସେମିତିଆ ଲାଗୁଛି, ନହେଲେ ଭଲ ଲାଗୁଛି। ତ ଏବେ ସବୁ କାମ ଶେଷ ଫାଇନାଲି। ଏବେ ଆସିଲା ମାନେ ଜଳଖିଆ ଖାଇବାର ସମୟ। ସକାଳୁ ଦୌଡ଼ା ଧାପଡ଼ା। ଆଜି ସିନା କୁହୁର ଟିଫିନ୍ ଏତେ ବନିଲାନି, କିନ୍ତୁ ମାନେ ଯେଉଁ ଲଞ୍ଚ ବନେଇନି ବର୍ଷା ପାଇଁ, କିନ୍ତୁ ବହୁତ କାମ ତଥାପି ତ ମାନେ ସାଇଡ଼୍ରେ ବହୁତ କାମ ଥାଏ। ଆଉ କ'ଣ କହିବି, ଆପଣମାନେ ଜାଣିଥିବେ, ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ବହୁତ ଭଲସେ ଜାଣିଥିବେ ଯେ ଛୋଟ ମୋଟ କେତେ କାମ ଥାଏ। ତ ମୁଁ ଖାଇଲି ଚୁଡ଼ା କଦଳୀ, ଟିକେ ମ୍ୟାଗି ବଳିଥିଲା, ସେ ମ୍ୟାଗି ଟିକେ ଖାଇଦେଲି। କାହିଁକିନା ବର୍ଷା ସେ ମ୍ୟାଗି ଫ୍ୟାଗି ଏତେ ଭଲ ପାଏନି। ସେ ଟିକେ ପାସ୍ତା, ଇପି ପାସ୍ତା ଖାଇଲା, ମୁଁ ଟିକେ ମ୍ୟାଗି ଖାଇଲି, ଟିକେ ମ୍ୟାଗି ଖାଇଲି, ଆଉ ଅଳ୍ପ ଟିକେ ବଳିଥିଲା। ତାପରେ ଆସି ଚୁଡ଼ା କଦଳୀ ଖାଇଲି। ଚୁଡ଼ା କଦଳୀ ଆଉ ସେ ତରକାରୀ ଲଗେଇକିରି ଖାଇଲି। ଚୁଡ଼ା କଦଳୀ ଖାଇଲି, ମୋତେ ମିଠା ମିଠା ଭଲ ଲାଗେନା। ତ ଏମିତି କିଛି ଜଣଙ୍କ କମେଣ୍ଟ ଆସୁଛି ଯେ ସି ସେକ୍ସନ୍ ଡେଲିଭରି ପରେ ପରେ ପେଟ କେମିତି କମେଇବା, ଆଉ ପେଟ ପେନ୍ ହେଉଛି କି ନାହିଁ, ଯେଉଁ କଟା ହେଇଥିଲା, ଯେଉଁ ଅପରେସନ୍ ହେଇଥିଲା, ଆଉ କ'ଣ ଖାଉଛନ୍ତି କ'ଣ ନାହିଁ, ଏମିତି ସବୁ ବାର ବାର ମେସେଜ୍ ଆସୁଛି। ତ ମୁଁ ତ ସ୍ପେଶାଲି ବସିକିରି କଥା ହେବାକୁ ଆପଣମାନଙ୍କ ସହିତ ଟାଇମ୍ ବିଲକୁଲ ପାଉନି। ତ ଏଇଠି ଆପଣମାନଙ୍କୁ କହିଦେଉଛି ଯେ ସି ସେକ୍ସନ୍ ଡେଲିଭରି ପରେ ପରେ ସବୁ ଖାଇବେ, ସବୁ ଖାଇପାରିବେ। ଯେମିତିକି ମୁଁ ସବୁ ଖାଇଛି, କୌଣସି ଖାଦ୍ୟକୁ ମନା ନାହିଁ, ସବୁ ଖାଇବେ। ଆଉ ଯେଉଁ କହୁଛନ୍ତି ଯେ ଡାଏଟିଂ କରିବେ, ପେଟ ବାହାରିଛି, ପେଟ କମେଇବେ, ତ ଦେଖନ୍ତୁ, ମୁଁ କହିବି ଯେ ସେଇଟାକୁ ଏବେ ଟୋଟାଲି ଭୁଲି ଯାଆନ୍ତୁ। ପେଟ କମେଇବା, ପେଟ ଫୁଲିବା, ମୋର ମାନେ ଦେଖାହେଉଛି ହେଭି, ନିଜର ବଡ଼ି ସେପ୍ ଉପରେ ଖରାପ ଲାଗିବା, ଆଜି ପେଟ ଏମିତି ବାହାରିଛି, ଏସବୁ କିଛି ଟୋଟାଲି ଭୁଲି ଯାଆନ୍ତୁ। ସ୍ଲିମ୍ ହେବା, ଟ୍ରିମ୍ ହେବା, ଏସବୁ ପୁରା ଭୁଲି ଯାଆନ୍ତୁ। କାହିଁକିନା ଯଦି ମୁଁ ମଝିରେ ଏମିତି ଯଦି ବେଳେବେଳେ କରୁଛି ଯେ ମୋ ପେଟ ବାହାରିଗଲାଣି, ମୁଁ ଖାଉଛି, ମୋଟି ହେଉଛି, ଏମିତି ସେମିତି, ଆଉ ଖାଇବା କମଉଛି, ତାହେଲେ କ'ଣ ହେଉଛି ନା ଯେଉଁ ଆମର ମିଲ୍କ ପ୍ରଡ଼କ୍ସନ୍ଟା ସେଇଟା ବଡ଼ିରେ ହେଉନି, ଯେଉଁଟାକି ଆମ ଛୁଆ ପାଇଁ ବହୁତ ହି ଜରୁରୀ ଏବେ। ତ ଯଦି ମୁଁ ଖାଇବା କିଛି କମ୍ କରୁଛି ଯେ ଖାଇବିନି, ପେଟ ବଢ଼ିଯାଉଛି, ତାହେଲେ ନେକ୍ସଟ ଡେ ମୋ ଛୁଆ ପାଇଁକା କ୍ଷୀର ଠିକ୍ସେ ସଫିସିଏଣ୍ଟ ହେଉନାହିଁ। ତ ଏବେ ମୁଁ ଦବେଇକିରି ଖାଉଛି। ଏବେ ମୁଁ ସେ ବିଷୟରେ ଟୋଟାଲି ଭାବୁନି। ଆଉ ଯିଏ ବି ସେମିତି କରୁଛନ୍ତି, ବହୁତ ହି ଖରାପ କରୁଛନ୍ତି। ଜମା ବି ଏବେ ନିଜ ବଡ଼ି ସେପ୍ ପାଇଁ ଭାବନ୍ତୁ ନାହିଁ। ବି ପ୍ରାଉଡ଼୍, ଆପଣମାନେ ମମି ହେଇଛନ୍ତି। ମୁଁ ତ ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ କରେ ଯେ ମୁଁ ଗୋଟେ ସେକେଣ୍ଡ ମମି ହେଇସାରିଲିଣି। ମୋ ପେଟ ଯେବେ ବି ଦେଖାହେଉଛି, ମୁଁ କହୁଛି, ହଁ, ମୁଁ ସେକେଣ୍ଡ ମମିର ମା, ସେକେଣ୍ଡ ବେବିର ମା, ସେକେଣ୍ଡ ମମିର କହୁଛି, ସେକେଣ୍ଡ ବେବିର ମୁଁ ମମି। ତ ଜମା ବି ସେ ପେଟ ଫେଟ ଉପରେ ଯାଆନ୍ତୁନି। ଇଏ ସି ସେକ୍ସନ୍ ହେଇଛି, ପେଟ କଟା ହେଇଛି ଯେହେତୁ, ଏତେ ବଡ଼ ଅପରେସନ୍, ତ ପେଟରେ ପେନ୍ ତ ରହିବ ବହୁତ ଦିନ ଯାକେ। ମୋତେ ବି ସେମିତି ମଝିରେ ମଝିରେ ପେଟ ଟିକେ ଟିକେ କାଟୁଛି। ଆଉ ଖାଦ୍ୟରେ ସବୁ ଖାଦ୍ୟ ଖାଇବେ, ସବୁ ଭରପୁର ମାତ୍ରା ଖାଇବେ। ବେଶୀ ଖାଇବେ ଟିକେ ସନ୍ତୁଳା ଜାତୀୟ ଖାଦ୍ୟ, ରୁଟି, ସନ୍ତୁଳା, ଡାଲମା, ଅମୃତଭଣ୍ଡା, ଲାଉ, ଶାଗୁ, ଏଇସବୁ ଖାଇଲେ କ୍ଷୀରଟା ଭଲ ହେବ ମାଆର। ଆଉ ଗୋଟେ କଥା କ'ଣ ହେବ ନା, ଯେହେତୁ ଆମେ ସି ସେକ୍ସନ୍ ଡେଲିଭରି ହେଇଛେ, ଆମର ଯେଉଁ କନଷ୍ଟିପେସନ୍ ହୁଏ, ମୋର ହେଇଥିଲା ଏଇଟା, ନିଜେ ମୋ ଏକ୍ସପିରିଏନ୍ସରୁ କହୁଛି, କନଷ୍ଟିପେସନ୍ ହୁଏ। ମାଛ ମାଂସ ଖାଇଲେ କ'ଣ ହେବ ନା, କନଷ୍ଟିପେସନ୍ ହେଇଯାଉଛି, ଷ୍ଟିଚ୍ ହେଇଛି ପେଟ, ତ ଏଇଟା ପେନ୍ ହେବ, ବହୁତ କାଟିବ। ତ କ'ଣ କରିବେ ନା, ପନିପରିବା ଖାଇଲେ ଆମର ନର୍ମାଲି ସବୁ ମାନେ ନିତ୍ୟକର୍ମ ହେଇଯିବ, କନଷ୍ଟିପେସନ୍ ହେବନି। ତ ମୁଁ ଏଇସବୁ ସନ୍ତୁଳା, ଲାଉ ଏସବୁ ଖାଇବାରୁ ସେଗୁଡ଼ା ସବୁ ମୋର ପ୍ରୋବ୍ଲେମ୍ ପୁରା ପଳେଇଗଲା, ଆଉ ମୋତେ ସେଗୁଡ଼ା ସବୁ କିଛି କଷ୍ଟ ନାହିଁ। ଆଉ ଗୋଟେ କଥା ହେଲା, ଛୁଆ ପାଇଁ ମଧ୍ୟ କ୍ଷୀରଟା ମାନେ ସଫିସିଏଣ୍ଟ ବହୁତ ଭଲସେ ହେଲା। ତ ମାଛ ମାଂସ ଟିକେ କମ୍ ଖାଇବେ, ବଟ୍ ଖାଇବେ। ଆଉ ଖଟା ଟିକେ କମ୍ ଖାଇବେ, ଆଉ ଛୁଆ ପାଇଁ ଭଲ ନୁହେଁ ଖଟା ଜାତୀୟ ଖାଦ୍ୟ ଖାଇଲେ। ମୁଁ ବି ଖାଉଛି, ବଟ୍ ବହୁତ କମ୍ କମ୍ ଖାଉଛି। ତ କିନ୍ତୁ ଖାଇବା ଥାଳିଏ ଥାଳିଏ ଖାଉଛି ମୁଁ, ଭାତ ଯାହା ବି।
ଭୁବନେଶ୍ୱରରେ ପହିଲି ବର୍ଷା, ପାର୍କ ମୌସୁମୀ ବର୍ଷା। ଚାଲ ଦେଖ, କେତେ ଅନ୍ଧାର ହେଇଯାଇଛି, ଦେଖୁନୁ, ଦେଖା ଛାଡ଼େ।